ଚାନ୍ଦବାଲି ତିନ୍ତର ଘାଟରେ କୁମ୍ଭୀର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାବା ଆଖଣ୍ଡଳମଣି ପୀଠ କିଛି ଦ୍ୱାରରେ ଥିବା ତିନ୍ତର ଘାଟରେ ଦେଖିବାକୁ ମିଳିଛି କୁମ୍ଭୀର। ତେବେ ନଦୀର ମଝିରେ କୁମ୍ଭୀରଟି ଥିବା ଦେଖିବାକୁ ମିଳିଛି। ଘାଟଠାରୁ ପ୍ରାୟ 200 ମିଟର ଦୂରରେ କୁମ୍ଭୀରଟି ଭାସୁଥିବା ବେଳେ କୁମ୍ଭୀରଟିର ଲମ୍ବ 6 ଫୁଟ ହୋଇଥିବା ଅନୁମାନ କରାଯାଉଛି। ତେବେ ବିଭିନ୍ନ ସମୟରେ ତିନ୍ତର ଘାଟରେ ଅଧିକାଂଶ ସମୟରେ କୁମ୍ଭୀର ଦେଖିବାକୁ ମିଳିଥାଏ। ତିନ୍ତର ଘାଟ ଦେଇ ପ୍ରତିଦିନ ଚାନ୍ଦବାଲି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବାସିନ୍ଦା ଶହ ଶହ ଲୋକମାନେ ଦେଶୀ ଡଙ୍ଗା ମାଧ୍ୟମରେ ଯାତାୟାତ କରିଥାନ୍ତି। ସେଥିପାଇଁ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ସେପଟେ ଗତ କିଛି ଦିନ ହେବ ଭଦ୍ରକ ଜିଲ୍ଲାରେ କୁଞ୍ଚିଳା, ବୈତରଣୀ, ମତେଇ ଏବଂ ଗେଙ୍ଗୁଟି ନଦୀରେ ବିଭିନ୍ନ ସମୟରେ କୁମ୍ଭୀର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।